ପରବର୍ତ୍ତୀ ଖବରକୁ ଆସିବା। ଖୁବ୍ ଶୀଘ୍ର ଯୁକ୍ତ 2 ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ୧୪ରୁ ୧୬ ତାରିଖ ମଧ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ଚଳିତ ବର୍ଷ ରେକର୍ଡ ପାସ୍ ଯୋଗୁଁ ଅଧିକ 55,000 ସିଟ୍ ବୃଦ୍ଧି ପାଇଁ ଆବେଦନ କରାଯାଇଛି। ଭିତ୍ତିଭୂମି ଯାଞ୍ଚ ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ରେକର୍ଡ ପାସ୍ ଯୋଗୁଁ ପସନ୍ଦଯୋଗ୍ୟ ଶିକ୍ଷାନୁଷ୍ଠାନରେ ସିଟ୍ ପାଇବା ନେଇ ଆଶା ଆଶଙ୍କାରେ ରହିଛନ୍ତି ଛାତ୍ରଛାତ୍ରୀ।
ଦ୍ୱନ୍ଦ୍ୱ ଦୂର, ଅପେକ୍ଷାର ଅନ୍ତ। ଯୁକ୍ତ 2 ନାମଲେଖା ପାଇଁ ଖୁବ୍ ଶୀଘ୍ର ବାହାରିବ ବିଜ୍ଞପ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅଗଷ୍ଟ ୧୪ରୁ ୧୬ ତାରିଖ ମଧ୍ୟରେ +2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସମସ୍ତ ଷ୍ଟ୍ରିମ୍ରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ବିଜ୍ଞାନ ପାଇଁ ଲାବୋରେଟୋରୀ ସମସ୍ୟା ସହ ସେଲ୍ଫ ଫାଇନାନ୍ସିଂ କଲେଜରେ ମଧ୍ୟ ସମାନ ସମସ୍ୟା ନେଇ ଭିତ୍ତିଭୂମି ଯାଞ୍ଚ ଚାଲିଛି। ଏସବୁ ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବା ସହ ଆବେଦନ ପୂର୍ବରୁ ସିଟ୍ ବୃଦ୍ଧି ନେଇ ସାମ୍ସ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ବିଗତ ବର୍ଷ ଅଗଷ୍ଟ ୨୧ରୁ ଆରମ୍ଭ ହୋଇଥିଲା। ଏ ବର୍ଷ ଯାହା ହେଲେ ସୁଦ୍ଧା ପାଖାପାଖି ସପ୍ତାହେ ପୂର୍ବରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବେ କରିବା ପାଇଁ ବିଭାଗ ସ୍ଥିର କରିଛି। ପ୍ରାୟ 55,000ରୁ ଉର୍ଦ୍ଧ୍ୱ ସିଟ୍ ପାଇଁ ବିଭିନ୍ନ ଆପ୍ଲାଏ କରିଛନ୍ତି। ଆମେ ତା ଉପରେ ଗୁରୁତ୍ୱ ଦେଇଛୁ। ବିଶେଷ ଭାବରେ ବିଜ୍ଞାନ ସାଇନ୍ସରେ ଯେତେବେଳେ ପିଲାମାନଙ୍କୁ ଆମେ ସିଟ୍ ଏକ୍ସଟେନସନ୍ କଥା ଚିନ୍ତା କରୁଛୁ, ସେତେବେଳେ ଲାବୋରେଟୋରୀ କଥାଟା ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ପାଠ ପଢ଼ାଇଲା ବେଳକୁ ଯେତେବେଳେ ଆଡ଼ମିସନ୍ କରିବେ, ପିଲାମାନଙ୍କୁ ମଧ୍ୟ ସଠିକ୍ ପାଠ ପଢ଼ାଇବା ଦରକାର।
ଚଳିତ ବର୍ଷ ସବୁ ରେକର୍ଡ କାଟିଛି ପାସ୍ ହାର। ମାଟ୍ରିକ ପରୀକ୍ଷାରେ ରେଗୁଲାର ଓ ଏକ୍ସ ରେଗୁଲାରରେ 6,29,919 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିସହ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷାରେ ଓଡ଼ିଶାରୁ 34,333 ପିଲା ପାସ୍ କରିଛନ୍ତି। ସଂଖ୍ୟାଧିକ ପାସ୍ ହାର ହେତୁ ପସନ୍ଦଯୋଗ୍ୟ ଶିକ୍ଷାନୁଷ୍ଠାନରେ ସିଟ୍ ମିଳିବା ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହିଛନ୍ତି। ସେପଟେ କେଉଁ ବିଭାଗରେ କେତେ ସିଟ୍ ବଢ଼ିବ ତାହା ସ୍ଥିର ହୋଇନାହିଁ। ବର୍ଦ୍ଧିତ ସିଟ୍ ସଂଖ୍ୟାକୁ ନେଇ ଅପେକ୍ଷା ଥିବା କହିଛନ୍ତି ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷ।
ଆଉ ଅଧିକା ସିଟ୍ ବଢ଼ାଇବା ପାଇଁ ହେଲେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହଁ। ଆଉ ୟାଠୁ ଅଧିକା ବଢ଼ିବାର କୌଣସି ସ୍କୋପ୍ ନାହିଁ। କମର୍ସ 384 ସିଟ୍, ସାଇନ୍ସରେ 544, ଆର୍ଟ୍ସରେ 512, ଓଡ଼ିଶାରେ ବୋଧେ ହାଇଏଷ୍ଟ। ଅଧିକା ଖାଲି ବଢ଼େଇ ଦେଇକରି ଯଦି ପିଲାଙ୍କୁ ଆମେ ଠିକ୍ ପଢ଼େଇ ପାରୁନଥିବା, ପ୍ରାକ୍ଟିକାଲ କରେଇ ପାରୁନଥିବା, ତାହେଲେ ଅସୁବିଧା।
ହଁ, କାରଣ ରେଜଲ୍ଟ ବାହାରିବାର ବହୁତ ଦିନ ହେଇଗଲାଣି, କିନ୍ତୁ ଆଡ଼ମିସନ୍ ପାଇଁ କୌଣସି ଗାଇଡ଼ଲାଇନ୍ ବର୍ତ୍ତମାନ ପ୍ରସ୍ତୁତ ହୋଇନାହିଁ। ତେଣୁ ମନରେ ଦ୍ୱନ୍ଦ୍ୱ ବି ଲାଗି ରହୁଛି, କେବେ ପ୍ରକାଶ ପାଇବ, ପୁଣି ଆମେ ଆଡ଼ମିସନ୍ କରିବୁ, ପାଠପଢ଼ା ବି ଆରମ୍ଭ ହେବ ସେଇ ଅନୁସାରେ।
ରେକର୍ଡ ପାସ୍ ପରେ ରାଜ୍ୟର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନରେ ସିଟ୍ ମିଳିବାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।